ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ମୁକୁନ୍ଦ ପ୍ରସାଦ ପୋଡ଼ସାହିର ରବିନାରାୟଣ ବାରିକ ନିଖୋଜକୁ ଏକ ମାସ ପୁରିଲା। ହେଲେ ପୋଲିସ ଏକ ମାମଲା ରୁଜୁ କରି ନୀରବ ବସିଛି। ଏହାର ପ୍ରତିବାଦରେ ଖୋର୍ଦ୍ଧା ପୌରାଧ୍ୟକ୍ଷା କନକ ଲକ୍ଷ୍ମୀ ମହାନ୍ତିଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦା ଓ ପରିବାର ସଦସ୍ୟ ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ନିକଟରେ ଅଭିଯୋଗ କରିଛନ୍ତି।
2 ନମ୍ବର ୱାର୍ଡ଼ ପୋଡ଼ାସାହିର ଜଣେ ରବି ବାରିକ କହି ଜଣେ ବ୍ୟକ୍ତି, ତାଙ୍କର ଏଜ୍ 55, ସିଏ ମିସିଂ ହେଇଯାଇଛନ୍ତି। ଗୋଟେ ମାସ ହେଇଗଲାଣି। ଆମର ଗତ ଡିସେମ୍ବର 22 ତାରିଖରୁ ଘରକୁ ଫେରି ନାହାନ୍ତି। ତେଣୁ ତାଙ୍କ ପାଇଁ ଆମର ସମସ୍ତଙ୍କର ଭାରି ବ୍ୟସ୍ତ, ଚିନ୍ତାରେ ସମସ୍ତେ, କେମିତି କ'ଣ ତାଙ୍କୁ ଫେରି ପାଇବା। ଆମେ ସେଥିପାଇଁ ଏସ୍ପି ପାଖକୁ ଆସିଥିଲୁ।
ରବିନାରାୟଣଙ୍କ ପୁଅ ବଳରାମଙ୍କ ଅଭିଯୋଗ ଅନୁଯାୟୀ ଡିସେମ୍ବର 22ରେ ଏକ ପିକଅପ୍ ଭ୍ୟାନ୍ରେ ରବିନାରାୟଣ ବଳଙ୍ଗା କାମ କରିବାକୁ ଯାଇଥିଲେ। ସନ୍ଧ୍ୟାରେ ଜଟଣୀ ବାଇପାସ୍ ଛକରେ ଓହ୍ଲାଇଥିଲେ। ହେଲେ ସେଠାରୁ ଆଉ ଘରକୁ ଫେରିନଥିଲେ। ରାତି ବିଳମ୍ବ ହେବାରୁ ଡ୍ରାଇଭରକୁ ପଚରାଯାଇଥିଲା। ଡ୍ରାଇଭର କହିଥିଲା ସେ ବାଇପାସ୍ଠାରେ ଓହ୍ଲାଇଥିଲେ ଏବଂ ତା ପରଦିନ ଗାଡ଼ିରେ ମୋବାଇଲ ଛାଡ଼ି ଯାଇଥିବା କହିବା ସହ ମୋବାଇଲଟିକୁ ପରିବାର ଲୋକଙ୍କୁ ଫେରାଇଥିଲେ। ଏନେଇ ପୁଅ ବଳରାମ ଶିଳ୍ପାଞ୍ଚଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ।
ସେ ରେଗୁଲାରି କାମ କରିବାକୁ ଯାଆନ୍ତି ପ୍ରତିଦିନ। ନିଗମର ଯେଉଁ ଗାଡ଼ି ଯାଏ ଆମର ଲିକର, ସେଦିନ ସେ ପୁରୀ ଯାଇଥିଲେ। ପୁରୀରୁ ଫେରିଛନ୍ତି କିମ୍ବା ଫେରି ନାହାନ୍ତି, ତାଙ୍କର ମୋବାଇଲଟା ମିସ୍ ଥିଲା। ସେ ଯେଉଁ ଗାଡ଼ିରେ ଯାଇଥିଲେ, ସେ ଗାଡ଼ିରେ ବି ମୋବାଇଲଟା ଥିଲା। ନେକ୍ସଟ ଦିନ ଡ୍ରାଇଭର ଦେଲା ଆମକୁ। ଆଉ ସେବେ ଡିସେମ୍ବର 22 ତାରିଖରୁ ସେ ନିଖୋଜ ଅଛନ୍ତି। କେଉଁଆଡ଼େ ଅଛନ୍ତି ଆମେ ଜାଣିନୁ। ଆମେ ବହୁତ ଖୋଜାଖୋଜି କଲୁଣୁ। ଏଫଆଇଆର୍ ମଧ୍ୟ ଖୋର୍ଦ୍ଧା ଥାନାରେ ଦେଇଥିଲୁ, ତାର କିଛି ଫଳାଫଳ ପାଇନାହୁଁ ଆଜି। ଯାହାଫଳରେ କି ନିଶ୍ଚିତ ଭାବେ ଏସ୍ପିଙ୍କୁ ଦେଖା କରିବାକୁ ଆସିଥିଲୁ, ଦେଖା ମଧ୍ୟ ହେଲୁ। ଏସ୍ପି ଆମକୁ ସାନ୍ତ୍ୱନା ଏହା ଦେଲେ ଯେ ମୁଁ ନିଜେ ପଦକ୍ଷେପ ନେବି, ଟିକେ ସମୟ ଦିଅନ୍ତୁ।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।